ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ପାଞ୍ଚଟି ନିର୍ବାଚନରେ ଜିତି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବାର ବିରଳ ରେକର୍ଡ ସ୍ଥାପନ କରିଛନ୍ତି। କହିବାକୁ ଗଲେ ତାଙ୍କ ନିର୍ବାଚନୀ ରଣକୌଶଳରେ ବିରୋଧୀଙ୍କୁ ସେ ରାଜ୍ୟରୁ ପୁରା ସଫା କରିଦେଇଛନ୍ତି। ଏବେ ବି ସେ ରାଜ୍ୟରେ ଲୋକପ୍ରିୟତାର ଶୀର୍ଷରେ ଏବଂ ସେ ହେଉଛନ୍ତି ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ଆଶା କରାଯାଉଛି ଯେ ସେ ଷଷ୍ଠ ଥର ନିର୍ବାଚନ ଜିତି ଦେଶର ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାର ବିରଳ ରେକର୍ଡ ସ୍ଥାପନ କରିପାରନ୍ତି। ନବୀନ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକଙ୍କ ପୁଅ। ବିଜୁବାବୁଙ୍କ ପରିଚୟ କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସେ ଥିଲେ ଯୁଗ ପୁରୁଷ। ସେ ଥିଲେ ଦୁଇଟି ଦେଶର ଭୂମିପୁତ୍ର। ତାଙ୍କର ପରାକ୍ରମ କେବଳ ଦେଶ ଭିତରେ ସୀମିତ ନୁହେଁ, ବିଦେଶରେ ବି ସେ ବହୁ ଚର୍ଚ୍ଚିତ। ସେ ହେଉଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ। ତାଙ୍କର ପରାକ୍ରମ ପାଇଁ ତାଙ୍କୁ କୁହାଯାଏ ଝଡ଼ର ଇଗଲ। ତେବେ ଆସନ୍ତୁ ଡେରି ନକରି ଯିବା ବିଷୟବସ୍ତୁ ଉପରକୁ। ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥାନ୍ତି ବିଜୟ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ। ଆଉ ଏହି ସମୟରେ ନବୀନ ରହୁଥାନ୍ତି ଲଣ୍ଡନରେ। ହଠାତ୍ ନବୀନ ଦିନେ ଜଣେ ସାଙ୍ଗଙ୍କୁ ଧରି ଓଡ଼ିଶାରେ ପହଞ୍ଚିଥିଲେ। ନବୀନଙ୍କ ସାଙ୍ଗରେ ଆସିଥିବା ବନ୍ଧୁ ଜଣଙ୍କ ଥିଲେ ତତ୍କାଳୀନ ଇଂଲଣ୍ଡର ଅର୍ଥମନ୍ତ୍ରୀଙ୍କ ପୁଅ। ଦୁହେଁ ଆସି ପହଞ୍ଚିଥିଲେ ବିଜୁବାବୁଙ୍କ ସାମ୍ନାରେ। ବିଜୁବାବୁଙ୍କୁ ନବୀନ କହିଥିଲେ, ଆମ ପାଇଁ ଗୋଟିଏ ହାତୀ ଯୋଗାଡ଼ କରିଦିଅନ୍ତୁ, ଆମେ ହାତୀରେ ଭ୍ରମଣ କରିବୁ। ନବୀନଙ୍କ କଥା ଶୁଣି ବିଜୁବାବୁ ତୁରନ୍ତ ଗୋଟିଏ ହାତୀ କିଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗୋଟିଏ ଦିନ ଭିତରେ ହାତୀ ଆସିଥିଲା କିଣା ହୋଇ। ହାତୀକୁ ନିଆଯାଇଥିଲା କୋଣାର୍କ। ଆଉ କୋଣାର୍କରେ ପହଞ୍ଚିଥିଲେ ନବୀନ ଓ ତାଙ୍କ ବନ୍ଧୁ। କୋଣାର୍କରୁ ହାତୀ ପିଠିରେ ବସି ନବୀନ ଓ ତାଙ୍କ ବନ୍ଧୁ ବାହାରିଥିଲେ ଛତିଶଗଡ଼ର ରାୟପୁର ଅଭିମୁଖେ। ପଛରେ ଗୋଟିଏ ଗାଡ଼ିରେ ତାଙ୍କ ବ୍ୟବହାର୍ଯ୍ୟ ଜିନିଷ ସବୁ ଧରି ଆଉ ଜଣେ ସହଯୋଗୀ ପଛେ ପଛେ ଚାଲିଥିଲେ। ଏମିତି ଯାଉ ଯାଉ ରାତି ହୋଇଗଲା ଜଙ୍ଗଲ ଭିତରେ। ତେଣୁ ଗାଡ଼ିରେ ଯାଉଥିବା ସହଯୋଗୀ ଜଣକ ନବୀନ ଓ ତାଙ୍କ ବନ୍ଧୁଙ୍କୁ ଡାକିଥିଲେ ଗାଡ଼ିରେ ଶୋଇବା ପାଇଁ। କିନ୍ତୁ ଉଭୟ ମନା କରିଦେଇଥିଲେ। କହିଥିଲେ, ଆମେ ଜଙ୍ଗଲରେ ହିଁ ରାତ୍ରି ଯାପନ କରିବୁ। ଆଉ ସାଙ୍ଗରେ ନେଇଥିବା ନେଟ୍ ବା ଜାଲକୁ ବାନ୍ଧିଥିଲେ ଦୁଇଟି ଗଛ ମଧ୍ୟରେ। ଆଉ ଗଛରେ ବନ୍ଧା ହୋଇଥିବା ନେଟ୍ରେ ଉଭୟ ରାତ୍ରି ଯାପନ କରି ପୁଣି ବାହାରିଥିଲେ ରାୟପୁର ଅଭିମୁଖେ। ଏକଥା ଆଜି ଯାଏ କିନ୍ତୁ ଲୁକ୍କାୟିତ ଭାବରେ ରହିଥିଲା। କିନ୍ତୁ ଏଇ କିଛି ଦିନ ତଳେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ଯିଏକି ଉଭୟ ବିଜୁବାବୁ ଓ ନବୀନ ବାବୁଙ୍କର ଅତି ଘନିଷ୍ଠ ଥିଲେ, ସେ ହିଁ ଏହି କଥା ଲୋକଲୋଚନକୁ ଆଣିଥିଲେ। Bureau report, mobile news 24x7।